Reporters Today, Odisha's fastest growing web news channel.
ଓଡ଼ିଶାର କଳା ସଂସ୍କୃତିକୁ ଅପମାନ କରିବା ପଡ଼ିଲା ମହଙ୍ଗା। ଝାରପଡା ଜେଲରେ ଅଭିଜିତ ଆୟର। ଝାରପଡା ଜେଲରେ ଅଭିଜିତ ଆୟର ପ୍ରଥମ ରାତିରେ କିଛି ଖାଇବାକୁ ମନା କରିଦେଇଛନ୍ତି। ଜେଲ୍ ପକ୍ଷରୁ ତାଙ୍କୁ ରୁଟି ଓ ତରକାରୀ ଦିଆଯାଇଥିଲା। ହେଲେ ସେ ବାହାରୁ ଖାଇକି ଆସିଛନ୍ତି ବୋଲି କହିବା ସହ ଖାଇବାକୁ ମନା କରିଦେଇଥିଲେ। କିନ୍ତୁ ସକାଳୁ ଚା, ଉପମା, ଘୁଗୁନି, ଆଳୁଚପ ଖାଇଛନ୍ତି। 11 ନମ୍ବର ସେଲରେ ରହୁଥିବା ଅଭିଜିତଙ୍କ ବ୍ୟବହାର କିନ୍ତୁ ସ୍ୱାଭାବିକ ଥିଲା ବୋଲି ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ତା ସହ 11 ନମ୍ବର ସେଲ୍ ଉପରେ କଡ଼ା ନଜର ରଖାଯାଇଛି। ଗତକାଲି ଜାମିନ ଆବେଦନ ଖାରଜ ହେବା ପରେ ଝାରପଡା ଜେଲରେ 14 ଦିନ ପାଇଁ ବିଚାର ବିଭାଗ ହାଜତରେ ଅଛନ୍ତି ଅଭିଜିତ। ତାଙ୍କୁ କୋଣାର୍କ ପୋଲିସ ଆଜି ରିମାଣ୍ଡରେ ନେବାର ସମ୍ଭାବନା ରହିଛି। ଓଡ଼ିଶାର ସଂସ୍କୃତି ଏବଂ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ରଖି 4.5 କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ କରିଥିବା ଅଭିଜିତ ଆୟରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଗୃହ କମିଟିରେ ହାଜର ହେବା ପରେ ଗତକାଲି ତାଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଅଭିଜିତଙ୍କ ବିରୋଧରେ ଆଇପିସିର ଦଫା 294 ଅର୍ଥାତ୍ ଅଶ୍ଳୀଳ ଆଚରଣ, 295 ଏ ଅର୍ଥାତ୍ ଧାର୍ମିକ ଭାବନାକୁ ଆଘାତ ଦେବା, ଦଫା 500 ସମ୍ମାନ ହାନି କରିବା, ଦଫା 153 ଅର୍ଥାତ୍ ଧର୍ମୀୟ ଭାବନାକୁ କେନ୍ଦ୍ର କରି ଶାନ୍ତି ଭଙ୍ଗ କରିବା ଏବଂ IT act ଦଫା 76ରେ ମାମଲା ରୁଜୁ କରାଯାଇଛି। ଏସବୁ ଅଭିଯୋଗ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଅଭିଜିତ ଆୟରଙ୍କୁ 4 ବର୍ଷ ଯାଏଁ ଦଣ୍ଡବିଧାନ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଓ ପ୍ରଭାସଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।